ପଶ୍ଚିମବଙ୍ଗର ଦୁର୍ଗାପୁରରୁ ସାଇକେଲରେ ଫେରୁଥିଲେ 15 ଓଡିଆ ଶ୍ରମିକ। 240 କିଲୋମିଟର ଆସି ଲକ୍ଷ୍ମଣନାଥରେ ଧରାପଡ଼ିଲେ। ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାର ଦୁର୍ଗାପୁରରେ ଶ୍ରମିକ ଭାବେ କାମ କରୁଥିବା 15 ଜଣ ଶ୍ରମିକ ସାଇକେଲରେ 240 କିଲୋମିଟର ରାସ୍ତା ଆସିବା ପରେ ଓଡ଼ିଶାର ଦ୍ୱାର କୁହାଯାଉଥିବା ଲକ୍ଷ୍ମଣନାଥ ନିକଟରେ ଜଳେଶ୍ୱର ପୋଲିସ ସେମାନଙ୍କୁ ଅଟକ ରଖିଛନ୍ତି। ଏହି ଶ୍ରମିକମାନେ ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ ଅଞ୍ଚଳର ବୋଲି କୁହାଯାଉଛି। ଏମାନେ ଶେଷ ଥର ପାଇଁ ଗତ ଦୋଳ ପୂର୍ଣ୍ଣିମା ସମୟରେ ଘରକୁ ଆସିବା ସହ ପୁଣି ଦୁର୍ଗାପୁର ଯାଇଥିଲେ। ତେବେ ଲକଡାଉନ ଘୋଷଣା ପରେ ସେମାନଙ୍କ କାରଖାନା ବନ୍ଦ ହୋଇଯାଇଥିବା ବେଳେ ମାଲିକ ବକେୟା ଟଙ୍କା ଦେଇନଥିଲେ। ପାଖରେ ଯାହା ଟଙ୍କା ଥିଲା, ତାହା ଦିନ କେଇଟା ପରେ ସରିଯିବା ପରେ ସେମାନେ ସହାୟତା ପାଇଁ ଦୁର୍ଗାପୁର ଥାନା ପୋଲିସର ସହାୟତା ମଧ୍ୟ ନେଇଥିଲେ। ତେବେ ସେଠାରୁ ମଧ୍ୟ ନିରାଶ ହୋଇଥିଲେ। ଏହାପରେ ଘରକୁ ଫେରିବା ପାଇଁ ନିଷ୍ପତ୍ତି ନେବା ସହ ଗତ 18 ତାରିଖରେ 12ଟି ସାଇକେଲରେ ଏହି 15 ଓଡ଼ିଆ ଶ୍ରମିକ ଯାତ୍ରା ଆରମ୍ଭ କରିଥିଲେ। ଗତ 5 ଦିନ ଧରି ସେମାନେ କେବଳ ପାଣି ପିଇ ପିଇ ଜୀବନ ବିତାଇଥିବା ବେଳେ ଲକ୍ଷ୍ମଣନାଥ ନିକଟରେ ଜଳେଶ୍ୱର ପୋଲିସ ସେମାନଙ୍କୁ ଅଟକାଇଥିଲେ। ଘରକୁ ଫେରିବା ପାଇଁ ସେମାନେ ପୋଲିସକୁ ନିବେଦନ କରିବା ସହ ଲକଡାଉନ ସମୟରେ ସେମାନେ ଭୋଗିଥିବା ଦୁଃଖ କଷ୍ଟ କହି ସମସ୍ତେ କାନ୍ଦି ପକାଇଥିଲେ। ଏହି ରିପୋର୍ଟ ଲେଖା ହେବା ଯାଏ ପୋଲିସ ସେମାନଙ୍କୁ ସାଇକେଲ ସହ ଅଟକ ରଖିଛି। ତେବେ ସେମାନଙ୍କୁ ପୁଣି ପଶ୍ଚିମବଙ୍ଗ ଅଭିମୁଖେ ଫେରାଇ ଦିଆଯିବ କି ନା ଜଳେଶ୍ୱରରେ 14 ଦିନିଆ କ୍ୱାରେଣ୍ଟାଇନରେ ରଖାଯିବ, ସେ ନେଇ ଉଚ୍ଚ ପୋଲିସ ଅଧିକାରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଜଳେଶ୍ୱରରୁ ମନୋଜ ଭୂୟାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।